ବଳଙ୍ଗା ଛାତ୍ରୀ। ଦିନ 12:30 ସୁଦ୍ଧା ଏୟାରଲିଫ୍ଟ ନେଇ ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶକଙ୍କ ସୂଚନା। ଗତକାଲି ଅପେକ୍ଷା ଭଲ ଅଛି ଛାତ୍ରୀଙ୍କ ଅବସ୍ଥା। ଏପଟେ ବଳଙ୍ଗା ଥାନାରେ 10 ମହିଳାଙ୍କୁ ପୋଲିସର ଜେରା, ଛାତ୍ରୀଙ୍କ ସାଙ୍ଗମାନଙ୍କୁ ବି ଜେରା। ବାଲେଶ୍ୱରରେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ଏଫଏମ୍ କଲେଜରେ କରିବେ ସରଜମିନ ତଦନ୍ତ। କ୍ରାଇମବ୍ରାଞ୍ଚ ଟିମ୍ ସହ କଲେ ଆଲୋଚନା। ଏପଟେ ଉଚ୍ଚଶିକ୍ଷା ତଦନ୍ତ କମିଟି ସ୍କାନରରେ ଏଫଏମ୍ କଲେଜ ଆଇସିସି ସଦସ୍ୟ। ମିଳି ସାରିଲାଣି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଗଞ୍ଜେଇ ଚାଲାଣର ନୂଆ ତରିକା। 6 ଦାମୀ ବାଇକ୍ରେ କନ୍ଧମାଳରୁ ବଲାଙ୍ଗୀର ଚାଲାଣ ହେଉଥିଲା 1.5 କ୍ୱିଣ୍ଟାଲ ଗଞ୍ଜେଇ। ପାଟ୍ରୋଲିଂ ବେଳେ ଧରିଲା ଗୋଛାପଡ଼ା ପୋଲିସ। 6 ବାଇକ୍ ଜବତ, 12 ଅଭିଯୁକ୍ତ ଗିରଫ। ପୁଣି ଏକ ବୋଇଂ ବିମାନରେ ନିଆଁ। ମଝି ଆକାଶରେ ଜଳିଲା Boeing 767 Delta Airlines flight DL 446। ଉଡ଼ାଣର କିଛି ସମୟ ପରେ ଇଞ୍ଜିନରେ ଲାଗିଲା ନିଆଁ। ଲସ୍ ଏଞ୍ଜେଲ୍ସ ଏୟାରପୋର୍ଟରେ ଜରୁରୀ ଅବତରଣ। ଅଳ୍ପକେ ବର୍ତ୍ତିଗଲେ 226 ଯାତ୍ରୀ। ଯୁଦ୍ଧ ବନ୍ଦ ପାଇଁ ୟୁକ୍ରେନର ନୂଆ ପ୍ରସ୍ତାବ। ଆସନ୍ତା ସପ୍ତାହରେ ରୁଷ ସହ ଆଲୋଚନା ପାଇଁ ପ୍ରସ୍ତାବ ରଖିଲା କିଭ୍। ତୁର୍କୀ ଇସ୍ତାନବୁଲରେ ହୋଇପାରେ ବୈଠକ। ଜେଲେନ୍ସ୍କି କହିଲେ, ଶାନ୍ତି ପାଇଁ ପ୍ରସ୍ତୁତ ରହିଛି ୟୁକ୍ରେନ, ନିଷ୍ପତ୍ତି ପାଇଁ ଆଗେଇ ଆସୁ ମସ୍କୋ। ବାତିଲ ହେଲା ଭାରତ ପାକିସ୍ତାନ ଡବ୍ଲ୍ୟୁସିଏଲ୍ ମ୍ୟାଚ୍। କିଛି ଖେଳାଳି ମ୍ୟାଚ୍ ଖେଳିବାକୁ ମନା କରିବା ପରେ ବାତିଲ। ଆଜି ବର୍ମିଂହମରେ ଖେଳାଯାଇଥାନ୍ତା ମ୍ୟାଚ୍। ପହଲଗାମ ଆତଙ୍କବାଦୀ ଆକ୍ରମଣର ଇମ୍ପାକ୍ଟ।